ହାଇକୋର୍ଟରେ ବେଲ୍ ପାଇଁ ଆବେଦନ କରିଛନ୍ତି ଅର୍ପିତା ଚୌଧୁରୀ। ସତ କେବେ ଲୁଚି ରହେ ନା, ସତ ସବୁବେଳେ ଚିରନ୍ତନ ସତ୍ୟ ହୋଇଥାଏ। ପୋଲିସ ହାତରେ ଲାଗିଛି ଅର୍ପିତାଙ୍କ 4 ଗୋଟି ବ୍ୟାଙ୍କ ଆକାଉଣ୍ଟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚିତ ଚେହେରା ଆଉ କଳଙ୍କିତ ଚେହେରା ହେଉଛନ୍ତି ଅର୍ପିତା ଚୌଧୁରୀ। ଆଉ ଏ ଅର୍ପିତା ଚୌଧୁରୀ ଏମିତି ଜଣେ ମହିଷୀ ମହିଳା କୁହାଯାଇପାରେ। ଭଲ ଗୀତ ଗାଆନ୍ତି ଆଉ କେଇ ଗୋଟିଏ ଗୀତ ଗାଇଛନ୍ତି, ସେମିତି ଜଣେ ନାମୀ ଦାମୀ ସିଙ୍ଗର ନୁହନ୍ତି, ଏ କଥା ନିଶ୍ଚିତ ଭାବରେ କୁହାଯାଇପାରେ। କିନ୍ତୁ ଆଉ ଲୁଟିବାରେ ବହୁତ ବ୍ୟସ୍ତ ହେଉଛନ୍ତି ଏ ମ୍ୟାଡ଼ାମ ଜଣକ। ଯଦି ଦର୍ଶକ କଥାକୁ ଆମେ ଅନୁଧ୍ୟାନ କରିବା, ଯଦି କଥାକୁ ଆମେ ପର୍ଯ୍ୟାୟକ୍ରମେ ବିଚାରକୁ ନେବା, ଆପଣ ଦେଖନ୍ତୁ ଏଠି ତ୍ରିକୋଣୀୟ ପ୍ରେମ ରହୁଥିଲା। ଅର୍ପିତା ପ୍ରକୃତରେ ଭଲ ପାଉଥିଲେ ସୋମେଶ ଶତପଥୀଙ୍କୁ, ଯିଏକି କେତେ କୋଟି ଟଙ୍କାର ଷ୍ଟୁଡ଼ିଓ କରିଛନ୍ତି ଭୁବନେଶ୍ୱରରେ। ସିଏ ରିଏଲି ତାଙ୍କର ବୟଫ୍ରେଣ୍ଡ ଥିଲେ ଆଉ ତାଙ୍କୁ ସେ ବିବାହ କରିବେ। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ଅର୍ପିତା ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ ହ୍ୟୁମାନ ସାଗରଙ୍କୁ ଏବଂ ତାଙ୍କ ପାଖରୁ ଲୁଟୁଥିଲେ। ନାଲି କାର୍ ନେଇଛନ୍ତି, ହୀରା ମୁଦି ନେଇଛନ୍ତି, ହୋଟେଲରେ ରହିଛନ୍ତି, ଖାଇଛନ୍ତି, ପିଇଛନ୍ତି, ମୌଜ ମଜିସ କରିଛନ୍ତି, ତାପରେ ହାତ ଛାଡ଼ି ଦେଇଛନ୍ତି। ଦେଖନ୍ତୁ କେତେ କିଭଳି ଜଘନ୍ୟ ଘଟଣା ଘଟେଇ ପାରନ୍ତି ଇଏ ଅର୍ପିତା ଚୌଧୁରୀ। ଆଉ ଏ ମ୍ୟାଡ଼ାମ ଜଣକ ସାଂଘାତିକ ଲୋକ। ଆଉ ସତ ସବୁବେଳେ ଚିରନ୍ତନ ସତ୍ୟ ହେଇଥାଏ, ଆଉ ସତ କେବେ ଲୁଚି ରହେ ନା, ଆଉ ସତ ସବୁବେଳେ ସତ ହେଇଥାଏ। ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ବିପଦ ଆସେ ସାଙ୍ଗସାଥି ନେଇକି ଆସିଥାଏ। ଆପଣ ଥରେ ଭାବିକି ଦେଖନ୍ତୁ, ଶେଫାଳି ସୁନା ହ୍ୟୁମାନଙ୍କର ମା କରୋନାରେ ସ୍ୱାମୀକି ହରାଇଲେ, 2 ବର୍ଷ ପୂର୍ବେ ପୁଅ 22 ବର୍ଷର ପୁଅକୁ ହରାଇଲେ, ଏ 25 ମସିହାରେ ହରାଇଲେ 34 ବର୍ଷର ପୁଅ, ଯିଏକି ଜଣେ ଏମିତି ଜଣେ ଯୁଗଜନ୍ମା ମଣିଷ ତାଙ୍କୁ ଦେଇଥିଲେ ହ୍ୟୁମାନ ସାଗର। କିନ୍ତୁ ଏସବୁ କଳଙ୍କମୟ ଇତିହାସ ଭିତରେ ଜଣେ ଏମିତି ରଚନା ଲେଖିଲେ, ଏମିତି ଗପ ଲେଖିଲେ, ସିଏ ହେଉଛନ୍ତି ଅର୍ପିତା। ଆଉ ଅର୍ପିତାଙ୍କୁ ସାଥ ଦେଉଥିଲେ ଦିନେଶ, ଆଉ ଯେଉଁ ଦିନେଶ କି ବହୁ ସମୟରେ ବାଡ଼େଇଛନ୍ତି ହ୍ୟୁମାନ ସାଗରଙ୍କୁ। ଏବେ ସବୁ କଥା ଉନ୍ମୋଚନ ହେଉଛି, ଆମେ କହୁନୁ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, କଥା ହେଉଛି ଭଗବାନ ତ ନିଶ୍ଚୟ ଅଛନ୍ତି, ଆଉ ଏ କଥା ନିଶ୍ଚୟ ଖୁଲାସା ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ପୁଲିସ ହାତରେ ଲାଗିଛି ଅର୍ପିତାଙ୍କର ଆକାଉଣ୍ଟ, ଆଉ ସବୁ ଆକାଉଣ୍ଟ ସିଜ୍ ହେବ ନିଶ୍ଚିତ ଭାବରେ। ଆଉ ଏ ଆକାଉଣ୍ଟରୁ କେତେ କୋଟି ଟଙ୍କା ବାହାରିଛି ତା ଖୁବ୍ ନିକଟରେ ଜନମାନସରେ ତାହା ପ୍ରଚାରିତ ହେବ। Bureau report, grand digital live.